ବଡ଼ ବଡ଼ୁଆ ଭୁଲ କଲେ ସବୁ ମାଫ୍, ଆଇନ ତାଙ୍କ ପକେଟରେ। ବିଧାୟକଙ୍କ ଭାଇ ବୋଲି କଣ ସାତ ଖୁଣ ମାଫ୍। ଗଛ କାଟିଲେ, ଆଇନର ଧଜ୍ଜା ବି ଉଡ଼ାଇଲେ। ଦିନ ଦ୍ୱିପହରେ ବେଧଡ଼କ ଚାଲିଥିଲା ଗଛ କଟା। ବରି ବରୁଆ ମୁଖ୍ୟ ରାସ୍ତା ଗାନ୍ଧୀ ଛକ ନିକଟରେ ବେଧଡ଼କ ଗଛ କଟାଯାଉଥିବା ଖବର ପହଞ୍ଚିଥିଲା ପ୍ରଶାସନ ନିକଟରେ। ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି କାଠ ଜବତ କଲେ, ମାତ୍ର ଯିଏ ଅଭିଯୁକ୍ତ ତାକୁ ଛାଡ଼ି ଦିଆଗଲା। ଏଠି ପ୍ରଶ୍ନ ଉଠୁଛି, ସେ ବିଧାୟକଙ୍କ ସାନ ଭାଇ ବୋଲି କଣ ସାତ ଖୁଣ ମାଫ? ଆଇନକୁ ହାତକୁ ନେବେ, ଆଇନର ଧଜିଆ ଉଡ଼ାଇବେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଘର ଶୂନ। କଣ ବିଧାୟକଙ୍କ ସାନ ଭାଇ ବୋଲି ପ୍ରଶାସନର ଏତେ ଅନୁକମ୍ପା? ଏମିତି ଏକ ଅଜବ ଘଟଣା ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ବରୀ ଅଞ୍ଚଳରେ, ଯେଉଁଠି ସରକାରୀ ଗଛକୁ କଟାଗଲା, ଆଇନ କାନୁନର ଧଜିଆ ବି ଉଡ଼ାଗଲା, ମାତ୍ର ଦୋଷୀକୁ ଛାଡ଼ି ଦିଆଗଲା କାହିଁକି? ନା ବଡ଼ବଡୁଆଙ୍କ ପକେଟରେ ଆଇନ? ବିଶ୍ୱାସ ହେଉନି ନା? ଦେଖନ୍ତୁ ଏଇ ଭିଜୁଆଲ। ଗୋଟିଏ ନୁହେଁ, ଏକାଧିକ ଗଛକୁ କାଟି ପକାଇଲେ। ସମସ୍ତେ ଚାହିଁଥିଲେ, ସମସ୍ତଙ୍କ ଆଖି ଆଗରେ ଚାଲିଥିଲା ବେଧଡ଼କ ଗଛ କଟା।
ଆଜ୍ଞା, ମୋ ନାଁ ଶିବପ୍ରସାଦ ନାୟକ। ଆଜି ସକାଳେ ବରୀରୁ ମୁଁ ସନ୍ଥନ ଯାଉଥିବା ବାଟରେ ଦେଖିଲି ଯେ ଗଛ କଟା ହେଉଛି ଏବଂ ପ୍ରଶାସନ ଅଧିକାରୀ ସେ କାଠକୁ ସିଜ୍ କରୁଛନ୍ତି। ଆମେ ଦେଖିଲୁ ଯେ ସେ କାଠ ହେଉଛି ବରୀ ବିଧାୟକଙ୍କ ଭାଇ ନିଜେ ସେ କାଠ କଟଉଥିଲେ। କାଠ ସିଜ୍ ହେଲା, ଗାଡ଼ି ଗଲା କୁଆଡ଼େ? ଯିଏ କାଠ କଟଉଥିଲା ସେ ଲୋକ ଗଲା କୁଆଡ଼େ? ଯଦି ଆଜି ଜଣେ ସାଧାରଣ ଲୋକଟି ସେଇ ଗଛ କଟେଇଥାନ୍ତା, ତାହେଲେ ପ୍ରଶାସନର କ୍ଷମତାର ବଳୟ ଭିତରେ ସେ ଆଜି ଥାନାରେ ଥାନ୍ତା, ଆରେଷ୍ଟ ହେଇଥାନ୍ତା। କିନ୍ତୁ ଜଣେ ବିଧାୟକଙ୍କର ଭାଇ, ଜଣେ କ୍ଷମତା ଦଳର ଭାଇ ହିସାବରେ ତାକୁ ଆଜି ପ୍ରୋତ୍ସାହନ ଦେଇଛି ପ୍ରଶାସନ। ତାଙ୍କୁ ଆଜି ଆରେଷ୍ଟ କଲା ନାହିଁ କିମ୍ବା ତାଙ୍କୁ କୌଣସି କୈଫତ ତଲବ କଲା ନାହିଁ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ କରିବା ପାଇଁ ଚାହେଁ, ଜିଲ୍ଲାପାଳ ମହୋଦୟଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚାଇବା ପାଇଁ ଚାହେଁ, ଯଦି ଆଗାମୀ ଦିନରେ, ଆଗାମୀ ଗୋଟିଏ ସପ୍ତାହ ଭିତରେ କାଠ କାଟୁଥିବା ଆସାମୀକୁ ଯଦି ଗିରଫ କରା ନଯାଏ ଏବଂ ତାଙ୍କ ବିରୁଦ୍ଧରେ ଯଦି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତାହେଲେ ଆମେ ଜନସାଧାରଣ ଏ ବିରୁଦ୍ଧରେ ଆମେ ବିକ୍ଷୋଭ କରିବୁ ଏବଂ ଜିଲ୍ଲାପାଳଙ୍କ ଅଫିସରେ ଧାରଣା ଦେବୁ।
ଅଭିଯୋଗ ହେଲା, ତଦନ୍ତ ବି ହେଲା। ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଛାନଭିନ ବି ଆରମ୍ଭ କଲେ। ଦିନ ଦ୍ୱିପହରେ ଗଛ କଟାଯାଉଛି, ଏଥିରେ ମୁଖ୍ୟ କର୍ପୋରେଟର ସାଜୁଛନ୍ତି ବିଧାୟକଙ୍କ ଭାଇ। ଦୁର୍ଭାଗ୍ୟର କଥା ହେଉଛି, କଟା ହୋଇଥିବା ଗଛକୁ ଜବତ କରାଗଲା, ଗାଡ଼ି ବି ଜବତ ହେଲା, କିନ୍ତୁ ଗଛ କାଟୁଥିବା ଅଭିଯୁକ୍ତକୁ ଛାଡ଼ି ଦିଆଗଲା କାହିଁକି? ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ। ବିଧାୟକଙ୍କ ଭାଇଙ୍କ ଜାଗାରେ ଯଦି ଆଉ କେହି ଥାନ୍ତା, ତାକୁ ଏଭଳି ଭାବେ ପୋଲିସ ଛାଡ଼ି ଦେଇଥାନ୍ତା କି? କରୋନା ସମୟରେ ଅକ୍ସିଜେନର ଅଭାବ ଅନୁଭୂତ ହେଉଥିବା ବେଳେ ଗଛକୁ ଲାଇଫ୍ ଲାଇନ୍ କୁହାଯାଉଛି। ଏପରି ସ୍ଥଳରେ ବେଆଇନ ଗଛ କଟାକୁ ନେଇ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ବରୀ ଅଞ୍ଚଳରେ ଖୁଲମଖୁଲା ଗଛକଟା ଘଟଣା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ହିମାଂଶୁ ଦାସ, ସାମ୍ବାଦିକ, ନିର୍ଭୟ, ବରୀ। ମୁଁ ଏ ଗଛ କଟାକୁ ଦୃଢ଼ ଭାବେ ନିନ୍ଦା କରୁଛି। ଏ ସରକାରୀ ଗଛ ହେଲେ ମଧ୍ୟ ସେ ଗଛକୁ ଆମ ଭଳିଆ କିଏ ଲୋକ ଲଗାଇଥିଲେ। ଆଜି ଯେଉଁ ଗଛ ସମସ୍ୟା ପାଇଁ ଯେଉଁ ଅମ୍ଳଜାନ ଅଭାବ ହେଇଛି, ଇଏ ବି ଗୋଟେ କାରଣ। ଯେଉଁ ବ୍ୟାପକ ଭାବରେ ଯେଉଁ ଚୋରା କାଠ କଟା ହେଉଛି, ଗଛ କଟା ହେଇ ବିକ୍ରି ହେଉଛି, ସେମାନଙ୍କ ବିରୁଦ୍ଧରେ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯେଉଁମାନେ କାଟୁଛନ୍ତି ଆଉ ଯେଉଁମାନେ ପ୍ରହସନ ଦେଉଛନ୍ତି, ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି।
ବେଆଇନ ଗଛ କଟାକୁ ନେଇ ଯଦିଓ କାର୍ଯ୍ୟାନୁଷ୍ଠାନ ହୋଇଛି, ଅଭିଯୁକ୍ତଙ୍କୁ ଖୁଲମଖୁଲା ଛାଡ଼ି ଦିଆଯାଇଛି କାହିଁକି, ତା ପୋଲିସ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।